ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସକାଳୁ ସକାଳୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ହେଉଛି ବହୁତ ଭଲ ଦିନ, ବହୁତ ସ୍ପେଶାଲ ଦିନ, କାରଣ ଆଜି ହେଉଛି କିସ ମୁଁ ଆପଣଙ୍କୁ କହୁଛି। ତ ବର୍ତ୍ତମାନ କିସ ପାଇଁ ଏତେ ଆୟୋଜନ ଚାଲିଛି, ଆଜି କିସ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଟୁଇ ମ୍ୟାଡ଼ାମ୍ ଆମର ସକାଳୁ ସକାଳୁ ଖାଇକି ବସିଛନ୍ତି। ମୁଁ କିନ୍ତୁ ଏତେ ପର୍ଯ୍ୟନ୍ତ ଖାଇନି, ଖାଇବି। ଆଉ ଆମର ବର୍ଷା ମ୍ୟାଡ଼ାମ୍ ସକାଳୁ ସକାଳୁ କି କାମ ଆଜି, ପୁରା ଫୁଲ୍ କ୍ରେଡ଼ିଟ୍ ବର୍ଷା ଆଉ ଆମ ବୈଶାଖୀର। ସକାଳ ପାଖରୁ ଯେତେ ପନିପରିବା ସବୁ ଏଇ ଦି ଜଣ କାଟିଛନ୍ତି।
ଦାୟିତ୍ୱ ଦେଇ ଦେଇଛନ୍ତି ଆମେ ଯାହା ଆମର କିଛି ଭୁଲ ହେଲା ଆମକୁ କେହି କିଛି କହିବେନି, ଆମକୁ ଦାୟିତ୍ୱ ଦେଇ ପଳେଇଛନ୍ତି।
ତ କିସ ପାଇଁ ଆଜି ଆୟୋଜନ ଏତେ କରାଯାଉଛି? ଆଜି ହେଉଛି ବହୁତ, ମାନେ ଏଇ ଦିନରେ ଆମେ ବହୁତ କାନ୍ଦିଥିଲେ। କେତେ ବର୍ଷ ତଳେ କାନ୍ଦିଥିଲେ? ବହୁତ ଛୋଟ ଥିଲେ ଅବଶ୍ୟ। ମୁଁ ସେତେବେଳେ ପ୍ରାୟ କେତେ ହେଇଥିଲି ବର୍ଷ, ପଞ୍ଚମ ନା କିମ୍ବା ଏକ ହେଇଥିଲି, ପଞ୍ଚମ।
ଆମେ ଅଙ୍ଗନବାଡି ବି ହେଇନଥିଲା, ଆମେ ଦି ଜଣ।
ଆହୁରି ଛୋଟିଆ। ଏମାନେ ଅଙ୍ଗନବାଡ଼ି ଯାଇନଥିଲେ, ମୁଁ ତ ଆହୁରି ତାହେଲେ ଛୋଟିଆ ହେଇଥିଲି। ଏକ ତୃତୀୟ କି ଦ୍ୱିତୀୟ ଶ୍ରେଣୀ ହେଇଥିମି ସେତେବେଳେ, ଆଉ ଜ୍ଞାନ ନାହିଁ। କିନ୍ତୁ ବହୁତ କାନ୍ଦିଥିଲେ ଏଇ ଦିନ, କାରଣ ମୋର ଜେଜେମା, ଯାହାକୁ ଆମେ ନାନା ବୋଲି ସ୍ନେହରେ ଡାକି, ତାଙ୍କୁ ନାନା ବୋଲି ଆମେ ଜାଣିନି। ତ ଛୋଟ ଛୋଟ କାଳେ ଯେହେତୁ ଏଇ ଛୁଆମାନଙ୍କୁ ନାନା କରିକି ମାନେ ଗେଲ କରନ୍ତି, ସେରକ ସେ ଆମକୁ ଶିଖି ଦେଇଥିଲେ। ତ ସେବେଠୁ ଆମେ ତାଙ୍କୁ ନାନା ନାନା ଡାକେ। ମୁଁ କିଛି ଆମର ସବୁ ଭଉଣୀମାନେ, ମୋ ବଡ଼ ଭାଇ ବି ଯିଏ, ସେ ବି ଡାକନ୍ତି। ତ ମୋ ନାନା ଯିଏ, ମାନେ ମୋ ଜେଜେମା ଯିଏ, ସେ ବହୁତ କମ୍ ଏଜ୍ରୁ ଆମକୁ ଛାଡ଼ିକି ଚାଲି ଯାଇଥିଲେ। ତ ଆଜି ହେଉଛି ସେଇ ଦିନ, ସେଥିପାଇଁ ମାନେ ସେ ଚନ୍ଦନ ପୂର୍ଣ୍ଣିମା ଦିନ ହିଁ ତାମାନେ ସେ ତାଙ୍କର, ଛାଡ଼, ମୁଁ ଆଉ କହି ମାନେ ପାଟିରେ ଧରିବା ପାଇଁ ବି ଚାହୁଁନି। ତ ଚନ୍ଦନ ପୂର୍ଣ୍ଣିମା ଦିନ ଏଇଟା ତ ମାନେ ଶ୍ରାଦ୍ଧ, ମାନେ ଏଇଟା ତ ଆଜି ତାଙ୍କ ଶ୍ରାଦ୍ଧ। ତ ଶ୍ରାଦ୍ଧ ମାନେ କେବେ ଇଏ ତିଥି ଅନୁଯାୟୀ ପଡ଼େ ନା, ତ କେବେ ପଛିକି କେବେ ଆଗିକି। ସେଇଥିପାଇଁ ହଠାତ୍ କି ସକାଳ ପରେ ମୋ ଭାଇ ପ୍ଲାନ୍ କରିଦେଲା କି ନା ଗଡ଼ିଆରୁ ମାଛ ଧରା ହେଇଛି, ମାଛ ବି କିଣା ହେଲା, ଚିଙ୍ଗିଡ଼ି ମାଛ ଯେ ଆମ ଘର ଘର ଭିତରେ ଖାଇବା ଦେଇ କରିକା। ଆଉ ତ ସେଥିପାଇଁ ସ୍ପେଶାଲ ଏଇ ଦି ଜଣ ମାନେ ଇଏ କରୁଛନ୍ତି କି ଯୋଗାଡ଼ କରୁଛନ୍ତି। ମୋ କାକି ଯିଏ, ସିଏ ରୋଷେଇ କରିବେ, କାରଣ ଯେକୌଣସି ଘର ଭିତରେ ମାନେ ଭଲ ମନ୍ଦ ହେଲେ ସିଏ ରୋଷେଇ କରନ୍ତି। ତ ମୋର ତ ରେଷ୍ଟ ଜାଣିଥିବ, ବାସ୍ ଆଉ କିଛି ଦିନର ଅତିଥି, କିଛି ଦିନର ଅତିଥି କି ସେଥିପାଇଁ ଘରେ ମାନେ କୌଣସି କାମ, ମାନେ ଏବେ କୌଣସି କାମ, ମୁଁ କୌଣସି କାମ କରୁନି।
ବେଲା ଦେଇଛି ବିଲାତି କାଟିକି।
ତ 2 ଦିନ ହେଲା ବି ଭିଡ଼ିଓ ଆଣିପାରୁନଥିଲି, ବାସ୍ ସେମିତି ଦିଦି ଘରକୁ ଯାଇଥିଲି, ସେଠି ବି ଭିଡ଼ିଓ କରିପାରିଲିନି। ଖାଲି ଖାଉଛି, ଶୋଉଛି, ଆଉ କିଛି ନୁହେଁ। ବାସ୍ ମା କହୁଛନ୍ତି ଆଉ କେତେ ଦିନ ଖାଇବ ଶୋଇବ, ସେଥିପାଇଁ ରେଷ୍ଟ। କାମ କରୁଛି, ମୁଁ ଖାଉଛି। ଆହୁରି ଖାଇଲେ ଖାଇବା। କେତେ ପନିପରିବା ଯୋଗାଡ଼ କଲେ ପାଖରେ ଏତିକ ସବୁ ଆମ ବର୍ଷା।
ନା, ବୈଶାଖୀ ବି କରୁଛି ମିଶିକି।
ବୈଶାଖ ତ ଯାହା କରୁଥିବେ ଭଗବାନ ଜାଣନ୍ତି। ବର୍ଷାକୁ ସବୁ କ୍ରେଡିଟ୍।
ମୋ ବୈଶାଖ ଦି କେବଳ ସେ ଆଳୁଟା ଇଏ କରୁଛି, ଆଉ ସେ ବାଇଗଣ ସେତିକ ବି ନୁହେଁ, ବୈଶାଖ ଦି ଅଧେ କରୁଛି।
ଏଟା କିସ ପାଇଁ
ଆଜି ବର୍ଷାକୁ ଏଇଟା ମାନେ ମାଛର ସେ ବିହାନ ଆସିବ ନା?
ମାଛ ଅନ୍ତ ପୁରା।
ସେଇଟା ସବୁଠୁ ଟେଷ୍ଟି। ହଁ ଭଉଣୀ।
କେତେ ଟାଇମ୍ ନେଉଛି ଖାଲି ଟିକେ କାଟିଦେ।
ବା ସେ କେମିତି ଗାଉଛି।
ପରିବା କାଟୁନି।
ଆଗ ଥର।
ଆଉ ତୋର ଆଳୁ କଟା, ଆଳୁ କଟାବେ ଆଉ ବାଇଗଣ ଆଳୁ ବି ଏଇଭଳିଆ କାଟିବୁ ଭଲ।
ମୁଁ କେବେ ପାଉଁଜି ପିନ୍ଧିନି, ମୁଁ ପାଉଁଜି ପିନ୍ଧିବି।
ମୁଁ ଜାଣିନି।
କେମିତି ଲାଗୁଛି ବର୍ଷା? ମୁଁ ଗୋଟେ ପାଉଁଜି ପିନ୍ଧିଥିଲି।
ମତେ ବଢିଆ ଲାଗୁଛି, ଭଲ ଲାଗେ। ନେଲ୍ ପାଲିସ୍ ତା ଅପେକ୍ଷା ରଙ୍ଗ ପିନ୍ଧିଲେ ତ ଆହୁରି ବଢିଆ ଲାଗେ।
ମାନେ ଶ୍ରାଦ୍ଧ ମାନେ ନିହାତି ମାଛ ଖାଇବା ପାଇଁ ପଡ଼ିବ। ସେଟା ଆମ ଗଡ଼ିଆ ମାଛ ପୁରା ବଞ୍ଚିକି ଅଛି, ଆଉ ସେତେ କିଣା ହେଇଛି, ବଞ୍ଚିକି ଅଛି। ତାକୁ ମୋ କାକି ମର୍ଡ଼ର କରିଛନ୍ତି। ଯେତେ ମାଛ ଫାଛ, ବଡ଼ ମାଛ ମୋ ବଡ଼ ମା ଖେଳନ୍ତି, ନହେଲେ ମୋ କାକି ଖେଳନ୍ତି। ଆଉ ଏଇଟା ଚିଙ୍ଗିଡ଼ି ମାଛ ଘଣ୍ଟ ହବ। ତ ଖାଇବା ଆଜି ଭଲ ଖାଇବା। ଏପଟେ ମୋ ନାନୀକି ବି କଲ୍ କରାହେଇଛି, ମାନେ ମୋ ବଡ଼ ଭେଣିକି କଲ୍ କରାହେଇଛି, କାହିଁ ଆସିନି। ମାନେ ଆମ ଶୁଭ ଆସିବ, ସେମାନେ ଆସିନେ ଭେଣୀ ଭାବୁଛୁ କାକି ରାନ୍ଧିବେ, କାକି ରାନ୍ଧିବ, ଅଧାରେ ପହଞ୍ଚିଲେ ଭେଣୀ ରୋଷେଇ କରିବା। ଆଉ ଏଇ ଦୁଇଟା ଆମ ଘରର ରୋଷେଇ। ଆଉ ପ୍ରତ୍ୟେକ ଯେକୌଣସି ଭଲ ମନ୍ଦ ଦେଖିଥିବେ, କାକି ଆଉ ଇଏ ରାନ୍ଧନ୍ତି। ସବୁ ମାଛଟା ପକ୍ ପକ୍ କରୁଛି, କିଛି କରିବା, ମାରିଦେବା ଆଜ୍ଞା।
ମାଛ ଖାଇବେ ସମସ୍ତେ ନା ଆଖପାଖ ହେଲେନି।
ମାଛ ମାରିଦବ, ସେ ମନ ଦୁଃଖ ହେଇଗଲାନି।
ମନ ଦୁଃଖ ହେଇଗଲାନି। ମୋ ପୁଅ ତ ସବୁ ପ୍ରତ୍ୟେକ ଥର ହେଉଛି ଗୋଡ଼ିଆରେ ମାଛ ଛାଡ଼ି, ଯଦି ଗୋଟେ ମାଛ ଧରି ଆଣିବ, ମାଛ ଛାଡ଼ା ହେଉଛି କିଛି ନାହିଁ ଖାଇବା ପାଇଁ, କିନ୍ତୁ ମାଛ ଧରି ଆଣେ, ସେ ତାଙ୍କ ମନ ଦୁଃଖ କେନା ଆଉ ଟିକେ ବଡ଼ ହବ, ଆଉ ଟିକେ ବଡ଼ ହବ, ଆଉ ଟିକେ ବଡ଼ ହେଇଥାଏ ତ ଆଉ ଖାଇତେ ପାଇବାନି, ନୁକ ସବୁ ଖାଇଯିବ, ମାଛ ବାହାରି ପଡ଼ିଯିବ। ଏପଟେ ମାଛ ଖେଳା ହେଉଛି ଆଉ ପନିପରିବା ତ ସେପଟେ କାଟୁଛନ୍ତି। ହେନେ ଖାଲି ଖାଇମି। ଆଉ ଭାବିଛି ଆଜି କେତେ ଖାଇବ? ତାଙ୍କ ପେଟରେ ନାହିଁ ମୂଷା ଧରିଲାଣି, ସେ ଖାଇସାରିନେ ଖରାବେଳକୁ ଯାହା ଖାଇବା। ଆଉ ସକାଳୁ ମୁଁ ଖାଇମି ବୋଲି ଫିଲିକି ଖୋଜା ପଡ଼ିଛି, ଫିଲି କାଇଁ? ବର୍ଷା ବୈଶାଖୀ ଖାଲି କାମ କରୁଛନ୍ତି। ଦେଖିଲା ବେଳକୁ ଫିଲି ଆମର ଏଠି ବହୁତ ବଡ଼ କାମ କରୁଛି। ଦେଖାଉଛି କିସ କରୁଛି ସେଟା ପୁଣି ନ ଖାଇକି କରିବା ପାଇଁ ପଡ଼ିବ। ଫିଲି ଦେଖି ଦେଖି ଜିନିଷ ଗୁଡ଼ା ଦେଖି ଦେଖାଉଛି। ଏଠିକି ଅନ୍ଧାରିଆ ଯେହେତୁ ମେଘ ହେଉଛି, ଦେଖାଉଛି ଆପଣଙ୍କୁ। ଯେହେତୁ ମୁଁ ଆପଣଙ୍କୁ ଡାକି ଦେଉଛି, କାଲି ହେଉଛି ଆମ ଗାଁରେ ମନସା ପୂଜା। ଯେହେତୁ ମନସା ପୂଜା ହୁଏ, ତାହେଲେ ଯାତ୍ରା ବି ହେବ, ତା ପରଦିନ ବି କିଛି ନା କିଛି ପ୍ରୋଗ୍ରାମ୍ ହୁଏ। ତ ଆପଣମାନେ ଆସନ୍ତୁ, କାଲି ଆମ ଗାଁରେ ମନସା ପୂଜା।
3 ରାତି ହବ।
3 ରାତି ହବ। ଆପଣମାନେ ତ ମୋ ଗାଁ ଜାଣିଥିବେ, ମୋ ଗାଁ ଗୋଟାମୂଳି। ତ କେଇଟା ଆପଣମାନେ ଜାଣିନଥିବେ, ଯିଏ ବି ଜାଣିଛନ୍ତି ଆସନ୍ତୁ ଆମ ଗାଁକୁ। କାଲି ମନସା ପୂଜା ହବ, ମା ମନସାଙ୍କର ଆଶୀର୍ବାଦ ନେଇଯିବେ, ମୋ ସହ ବି ଦେଖା ହେଇଯିବ। ସେଥିପାଇଁ ନନା ଦେଇଛନ୍ତି, ମାନେ ଯେକୌଣସି ମାଳ ଇଏ ହେଲା ଆମ ଘରକୁ ହିଁ ଆମ ମାନେ ଆସେ ମାଳ ତିଆରି କରିବା ପାଇଁ ହଉ କି। ଏଇଟା ହେଉଛି ମା ମନସାଙ୍କ ସବୁ ଗହଣା, ବହୁତ ଗହଣା ଅଛି ଭିତରେ ବି ଦେଖା ତାଙ୍କର। ତାପରେ ଆମେ କାଲି ଆସନ୍ତୁ। ପ୍ରତ୍ୟେକ ଥର ମନସା ପୂଜାରେ ଯେଉଁ ଘଟ ଉଠିବା ପାଇଁ ଯାଆନ୍ତି, ଆମ ଜଗତିପୁରକୁ ଯାଆନ୍ତି, ପ୍ରତ୍ୟେକ ଥର ଇସ୍ ନାଚିକି ଧୂଳି ଉଡ଼ିଦିଏ, କିନ୍ତୁ ଏଥର ନାଚିବିନି। ପଇସା କେଥର ନାଚିବ କି? ଏଥର ମୁଁ ନାଚିବିନି। ପ୍ରତ୍ୟେକ ଥର ତ ମୁଁ ମାନେ କିଛି ଶୁଣୁନି, ଏତେ ବଡ଼ ଖରା ହୁଏ, ଗୋଡ଼ ହାତ ପୁରା ସିଝି ଦିଏ ମୁଁ, ମାନେ ଗୋଡ଼ ପୁରା ଫୁଟକା ହେଇଯାଏ। ଆଗ ଥର ତ ନାଚିଥିଲି, ଆପଣମାନେ ଭିଡ଼ିଓ ଦେଖିଥିବେ, ସେଟା ମିଲି ଫିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା। ତ ଏଥର ଆଉ ସେସବୁ କିଛି ହବନି, ଯେହେତୁ ଏବେ ପୁରା ଫୁଲ୍ ଚେଞ୍ଜ ହେଇଯାଇଛି। ଏବେ ଏଥର ଆଉ ନାଚିପାରିବିନି ବୈଶାଖୀ। ଇଚ୍ଛା ଅଛି କିନ୍ତୁ ନାଚିବା ପାଇଁ, କିନ୍ତୁ ନାଚିବିନି, କିନ୍ତୁ ଫୁଲ୍ ଏନ୍ଜୟ କରିବି। ଯେହେତୁ ଏଇଟା ମୋର ଲାଷ୍ଟ, ମୋ ଗାଁରେ ମୋ ମା ମନସା ବୁଢ଼ୀଙ୍କର ଲାଷ୍ଟ ପୂଜା, କିନ୍ତୁ ଏନ୍ଜୟ ତ କରିବି। କିନ୍ତୁ କାଲି ପୂଜାରେ ତ ପୁରା ବହୁତ ମସ୍ତ ଲାଗିବ। ଆଉ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି, ଯିଏ ବି ଆଖପାଖ ବି ଆସିବେ ଆସିବ, ଆଉ ମୁଁ ଭିଡ଼ିଓ ମାଧ୍ୟମରେ ଦେଖିବି। ଆଉ ଜଣେ ଆମ ମ୍ୟାଡ଼ାମଙ୍କର ଆମର ସର ବି ଛୁନା ସେ ଗହଣା ଇଏ କରୁଛି ଯେ ଆମେ ଖାଇଦେଇକି ମାନେ ଚାଲିଛି ମେଞ୍ଚେ ନେଗା। ସେ ତାର ଗାଧେଇ ଦେଇ ମୁଣ୍ଡ ଧୋଇକି ଗହଣା ଗାଣ୍ଠି ମାନେ ଧୁଆ କରୁଛି।
ସବୁ ହଉଛି।
ଏପଟେ ଆଜି ଯେହେତୁ ନାନାଙ୍କର ଶ୍ରାଦ୍ଧ, ଭେରିକା ବି ଆସିନାହାନ୍ତି, ପୁରା ଖାଇବା ପୁରା ମସ୍ତ ହବ ନା ବର୍ଷା? ପୁରା ଖାଇବା ପୁରା ଜମିବ ନା?
ମୁଇଁ ରାନ୍ଧିବି ତ ଜମିବ। ମତେ ପଚାରୁଛି, ମୁଁ ଜାଣିବି, ଟେଷ୍ଟ କଲା ପରେ ଜାଣିବି ଜମିବ ନା ଜମିବ।
ତୁଇ କେତେ ଖୁସି ଅଛନ୍ତି ଆଜି? ଆପଣ ସବୁ ଖାଇବେ, ମେଞ୍ଚେ ମେଞ୍ଚେ ଖାଇବେ।
ଚାଲ ଆମେ ଗାଧୁଆ ଚାଲ।
ଭିଡ଼ିଓ କରିଥାନ୍ତେ, ଆଜି ଭଲ ଲାଗୁନି ଭିଡ଼ିଓ କରିବା ପାଇଁ ଇଚ୍ଛା। ଏମାନେ ଅଗାଧୁଆ ମାନେ ଗାଧି ନାହାନ୍ତି।
ଆମେ ଯେ କାମ ପ୍ରେସରଟା।
ମୋ ଉପରେ ଅବଶ୍ୟ କୌଣସି କାମ ନାହିଁ, ଖାଲି ବୋହୁଛି, ବୁଲୁଛି, ଖାଉଛି। ହଉ ପିଲେ, ତୋର ଏଠି କାମ କର, ମୁଁ ଯାଏ।
ଆଇଲା ଖାଇତେ ନାଗିଗଲା।
ତୁ କିସ କରୁଛୁ? ବର୍ଷା ବି। କଇଁଠା କାଟି।
ମୋର ଗ୍ରାଇଣ୍ଡିଙ୍ଗ କରିବାକୁ। ମୁଁ ଗ୍ରାଇଣ୍ଡିଙ୍ଗ କରିନି। ଏଇ ବୈଶାଖୀ ଆମର ଗ୍ରାଇଣ୍ଡିଙ୍ଗ କରା ଶିଖିନି, ତାକୁ ଗ୍ରାଇଣ୍ଡିଙ୍ଗ କରା।
ସିଏ ଗ୍ରାଇଣ୍ଡିଙ୍ଗ ହଲିବନି ତ ଇଏ ହଲିବ ଇଏ ପୁଣି।
ଏ ଭାଜ ତାର ଖୋଳ ନାହିଁ କି ପାଉନ?
ଫିଟ୍ କରିକି ଛୁଆ ମୁଣ୍ଡ ଖରାପ କରିଦେଇ ଫିଟ୍ କରିକି ରଖିଦେଇଛନ୍ତି। ବୁଝିଗଲୁ? ତାର ଖଟା ହଜିଯାଇଛି ତ ଚାପି ଧରିବୁ, ନହେଲେ ମୁହଁ ଏକା ଗୋଟା ହେଇଯିବ। ଆଜ୍ଞା, ମା ରସୁଣ ପକେଇଦେନି। ଉଦା ତ କରିଦେଇଛି, ପୋଛିଦବା ଧୋଇକି। ହଉ। ତାର ଢାଙ୍କୁଣୀ ନାହିଁ, ଏଇଟା ଚାପିଦେଲୁ, ଏଇଟା ଚାପିଦେଲୁ। ଧର ଚାପ। ବୁଟା ଦେହାନ୍ତି ସେଗୁଡୁ ପୁଡ଼ା ମୁଡ଼ା।
କାହାକୁ ଦେଲୁ କରିକି ଆଜି ସରିଯିବ।
ଏଟା ବନ୍ଦ ହବ, ଆଡ଼ିବୁ ନା ଠିକିରିକି ମୁହଁରେ ପଡ଼ିବ। ଦେଖିବ ଏଠି ଖୋଲିକି ହେଇଛି ନା। ମାନେ ହାତରେ ଇଏ କରିବି କେମିତି ନା। ଛୁଆ ଚିଚି ଖା ଯାଇଛୁ ନା? ଆମ ଛୁଆ ଡାଣି ଚିଚି ଖାତେ ଚାଲିଯାଇଛି। ତାଇ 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 ମତେ ତାଇ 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 ଠିଆ ହୁଅ। ଭାଇ କହିଦିଅ, ହାଇ କହିଦିଅ।
ତା ଛାଡ଼ା, ସେ କହିବ। ସେ ଟାଟା କହିଦେ, ଟାଟା ଟାଟା ଟାଟା।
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 ଟାଟା କହିଦିଅ।
ତା ମୁଡ୍ ଭଲ ନାହିଁ।
ମୁଡ୍ ଭଲ ନାହିଁ।
ଖସି ପଡ଼ିବ।
ମୁଡ୍ ଭଲ ନାହିଁ। ଛୁଆ ତାଇ ତାଇ ନାଚିଦେ, ନାଚିଦେ, ଡିଜେ ନାଚିଦେ ଛୁଆ, ଡିଜେ ନାଚିଦେ, ଡିଜେ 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 ଡିଜେ। ଗାଡ଼ି ଛାଡ଼ିଦେ, ଗାଡ଼ି ପଡ଼ିଯିବ। ଗାଡ଼ି ସେଠି ଚାହିଁଦିଅ, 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 ଗୋଟେ ଫଟୋ ଉଠି ନେବା।
ଆଣିକି ତ ରାନ୍ତେ ରଖିଦେଇଛନ୍ତି। ଓଇ। ରାଗ ନା, ରାଗ ନା, ରାଗ ନା, ରାଗ ନା।
ତୁଇ ଜୁହାର ହେଇଛୁ? ଏଠି ବନେ ଚାରୁ। ଗୁଚି ଦେଇକି ଆସିବ। ବଡ଼ବା ଗୁଚି ଦେଇକି ଆଇବ। ଖାଇବନି ଚୁରି। ମନିଷା ଆଉ ଆପଣଙ୍କ ଅଛି। ଦେଖନ୍ତୁ, ମୁଁ କିଛି କହିବିନି, ମାନେ ଆଜି ଆମ ଘର ଲୋକ ଖାଇବା କଥା ନା। ଆରେ ମୋର କହିବା କଥା, ତମେ ଆମ ଗୁତୁର ଲୋକ। ସେଟା କାଟିଦବା, ସେଟା କାଟିଦବା।
ନା, ଜମା ନା, ମୁଁ ଆଉ ରହିବିନି।
ଜାଣନ୍ତୁ।
କହିଲେ ମୁଁ ଗୋଟେ ମିନିଟ୍ ରହିବିନି।
ଚାପିନେ କାଟିବ। ଆଉ କହିପାରିବିନି। ବାସ୍, ସେଇଥିପାଇଁ ମୁଁ ତୁମକୁ ଏବେ ବେଜିତ କରୁଛି, ଆଉ ସେତେବେଳକୁ ମତେ କେହି ବେଜିତ କରିପାରିବେନି। ମୁଇଁ ଫିଲିରେ ଦୁନିଆରେ କହୁଛି ନା, ମୁଁ ସେ କଥା ପ୍ରବଳ ବାଧିଲା। ଆଜି ବହୁତ ଦିନ ପରେ ଆସ, ଟିକେ ହାଇ କରିଦେଲେ।
ଭାଇ ଭାଇ କିଛି ନାହିଁ।
ଦେଖ ତୁମ ଦାଡ଼ିଆ ମୁହଁଟା ଦେଖ।
ତୁମର କହିଲନି ତ ଖାଇତେ। ଆଉ
ତାକୁ ପଚାରିବି, ମୁଁ ତୁ ଯାଇକି ଆଗେ ପଚାରିକି ଯିବି। ମୁଁ ତୁ ଯାଇକି ପଚାରିବିନି, ମୁଁ ତୁ ଯାଇକି ପଚାରିବି। ହଉ, ରଖିଦେ, ରଖିଦେ।
ସୁଇଟିକି ତା କତର ଖାବ।
ଆଗେ ମୁଁ ଖାଇଦେବି। ଲିଟର ଗୋ ମିଲି। ଏ ନାନୀ, ଆମେ ଖାଇଦେବୁ ନା, ନିଆ କରୁନୁ। ଏ ଯା, ତାକୁ ମା ପିଟି ନେବ, ପିଟୁଛି, ଯା ଝାଡ଼ି କରି ପିଟୁଛି।
ଖାଉନାହାନ୍ତି ଆଗା ତିନି ଜଣ ଲାଇନ୍ କରି ଠିଆ। ଇଏ ତୋ ଛୁଆ ବି ଖାଉନାହିଁ। ସେଟା ଫଟିରେ ତମେ ଖାଇପାରିବ।
ଗୋଟେ ଡାହାଣିକି ଦେଖ, ମାନେ ତା ସ୍ୱାମୀ ଖାଇତେ ବସିନି, ନିଜେ ଖାଇତେ ବସିଛି। ବର୍ଷା ନିଶ୍ୱାସ ବନ୍ଦ କରି
ନା ନା, ଥାଉ।
ବର୍ଷା ଆଖି ବୁଜି ନିଶ୍ୱାସ ବନ୍ଦ କରି ଖାଇନି।
ସେ ଦି ଜଣ ନିରାମିଷ।
କିନ୍ତୁ ଖାଲି ଡାଲି ଭାତ। କଣ ଜାଣିଛ? ଜଲ୍ଦି ଜଲ୍ଦି ଯିଏ ଖାଇବା ଆସ।
ଖାଇସାରିଲା ପରେ ଡାକୁଛି।
ନା, କିନ୍ତୁ ଆଜି ଖାଇ ଭାଇ ତୁଛ।
ନା ନା, କେହି ଖାଇନାହାନ୍ତି, ସେ ନିଜେ।
ଭାଇ, ମୁଁ ତମ ପାଇଁ କିନ୍ତୁ ୱେଟ୍ କରିପାରିବିନି। ବର୍ଷା ସପ୍ତକ ମୋ ମିଠା କିଏ ଖାଇଲା? ଭାଇ, ଏ ରସଗୋଲା କିଏ ଖାଇଲା?
ଉଠାବେ। ତୁ ମାଛ ଖାଇଲୁ କେନ?